ଲୋକପ୍ରିୟ ତଥା ସାହସୀ ଯୁବ ସାମ୍ବାଦିକ ସ୍ୱର୍ଗତ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ପରେ ବର୍ତ୍ତମାନ କିଛି ଅସାମାଜିକ ବ୍ୟକ୍ତି ସୋସିଆଲ ମିଡିଆରେ ତାଙ୍କର ଚରିତ୍ର ସଂହାର କରୁଥିବା ଦେଖିବାକୁ ମିଳିଛି, ଯାହା ସମଗ୍ର ସାମ୍ବାଦିକ ଜଗତ ଓ ତାଙ୍କ ପରିବାରକୁ ମର୍ମାହତ କରିଛି। ଆଉ ଏହା ବିରୁଦ୍ଧରେ ଗତକାଲି ଭୁବନେଶ୍ୱର ସାମ୍ବାଦିକ ସଂଘ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ଅନୁଯାୟୀ, ଲୋକପ୍ରିୟ ଯୁବ ସାମ୍ବାଦିକ ଅରିନ୍ଦମ ଦାସ ମୁଣ୍ଡୁଳି ବୋଟ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ଯାହା ସାମ୍ବାଦିକମାନଙ୍କୁ ବିଶେଷ ଭାବେ ମର୍ମାହତ କରିଛି। ଏହି ସମୟରେ ଜଣେ ଯୁବକ ସୋସିଆଲ ମିଡିଆରେ ଅରିନ୍ଦମଙ୍କୁ ନେଇ ବିଭିନ୍ନ କଟୁ ମନ୍ତବ୍ୟ ଦେବା ସହ ତାଙ୍କ ଚରିତ୍ର ସଂହାର କରୁଥିବା ନଜରକୁ ଆସିଥିଲା। ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପରେ ବିଭିନ୍ନ ଆପତ୍ତିଜନକ କଟୁ କଥା ଓ ଚରିତ୍ର ସଂହାର କଲାଭଳି ମନ୍ତବ୍ୟ ଦେଇ ଭାଇରାଲ କରୁଛି। ଦୁଃଖଦ ସମୟରେ ସୋସିଆଲ ମିଡିଆରେ ଏଭଳି ମନ୍ତବ୍ୟ ଓ ଚରିତ୍ର ସଂହାର କରିବା ସାମ୍ବାଦିକମାନଙ୍କୁ କଟା ଘା'ରେ ଚୂନ ଦେବା ସଦୃଶ ହୋଇଛି। କେବଳ ସାମ୍ବାଦିକ ନୁହେଁ, ବରଂ ତାଙ୍କ ପରିବାର ଓ ସମ୍ପର୍କୀୟଙ୍କୁ ମଧ୍ୟ ବେଶ୍ ମର୍ମାହତ କରିଛି। ତେବେ ଏଭଳି ମନ୍ତବ୍ୟ ଓ ସମାଲୋଚନା କେବଳ ସ୍ୱର୍ଗତ ଅରିନ୍ଦମ ନୁହେଁ, ବରଂ ସମସ୍ତ ସାମ୍ବାଦିକ ପାଇଁ ଏକ ଅପମାନଜନକ। ତେଣୁ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଭୁବନେଶ୍ୱର ସାମ୍ବାଦିକ ସଂଘର ସଭାପତି ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସଂଘ କର୍ମକର୍ତ୍ତାମାନେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି। ଏତଲା ପ୍ରଦାନ ସମୟରେ ବରିଷ୍ଠ ସାମ୍ବାଦିକ ଗଗନ ସ୍ୱାଇଁ, ଜିତେନ୍ଦ୍ର ମହାନ୍ତି, ଆଲୋକ ମହାନ୍ତି, ଶୋଭାକାନ୍ତ ପଡ଼ିହାରୀ, ଯତୀନ୍ଦ୍ର କୁମାର ସେଠ, ନଳିନୀ ରାଉତ, ଲିଙ୍ଗରାଜ ସାହୁଙ୍କ ସମେତ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ।